ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଦେଖିଲା ପରେ ଆପଣଙ୍କର କିଛି ଅନୁଭବ ହେଉଛି କି ଯେ ଆଗାମୀ ସମୟ ଓଡ଼ିଶା ପାଇଁ ବହୁତ ଗୁରୁତ୍ୱ ବହନ କରିପାରେ, ଆଗାମୀ ସମୟ ଓଡ଼ିଶା ପାଇଁ କିଛି ଭିନ୍ନ ବାର୍ତ୍ତା ଦେବାକୁ ଯାଉଛି?
ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। କାହିଁକି? ଦୁଇ ଦିଗରୁ ବିଚାର କରିବାର କଥା। କାରଣ ଜଣେ ଗୋଟେ ପ୍ରକାରର ଶାସନ ଦୀର୍ଘ ବର୍ଷ ଧରିକି ରହିଲେ ଯଦି ଲୋକ ତା'ର ସୁଫଳ ପାଉଛନ୍ତି ବୋଲି ଭାବିବେ, ତାହେଲେ ସିଆଡ଼କୁ ଢଳିବେ। ଲୋକ ଯଦି ଭାବୁଛନ୍ତି ଯେ ନାଇଁ, ୟା ଦ୍ୱାରା ଆମର ବହୁତ ବିଫଳତା ଆସିଲା, ଆମେ ବହୁତ କ୍ଷତି ସହିଲୁ, ସିଆଡ଼କୁ ଯିବେ। ମୁଁ ତ ଲୋକ ପ୍ରତିନିଧି ନୁହଁ, ମୁଁ କୌଣସି ରାଜନୈତିକ ଦଳର ନୁହଁ, ତେଣୁ ମୁଁ ଗୋଟେ ଭୋଟର ହିସାବରେ ଭାବିବି ଯଦି ମୋର ଉପକାର ହେଇଛି ବୋଲି ମୁଁ ଭାବୁଛି ବା ଜନସାଧାରଣଙ୍କ ଉପକାର ହେଉଛି ବୋଲି ଭାବିବି, ସେ କ୍ଷମତାରେ ଥାଆନ୍ତୁ। କାରଣ ଇନକମ୍ବେନ୍ସି, ଆଣ୍ଟି ଇନକମ୍ବେନ୍ସି ଦୁଇଟା ଯାକ ହୁଏ। ମୋଦି ତ ଥିଲେ, ପୁଣି ଆସିଲେ କେମିତି? ନବୀନ ବାବୁ ତ ଅଛନ୍ତି, ପୁଣି ଆସୁଛନ୍ତି କିନ୍ତୁ ବାରମ୍ବାର। ତେଣୁ ଲୋକ ସମର୍ଥନ ଦେଉଛନ୍ତି। ତେଣୁ ଲୋକ ହେଉଛନ୍ତି ନିୟାମକ, ଲୋକେ ବୁଝିବା ଦରକାର। ତେଣୁ ଲୋକମାନଙ୍କ ଭିତରେ ଯଦି ତରଙ୍ଗ ସୃଷ୍ଟି ହେଉଛି, ସେଇଟାକୁ ବୁଝିବା ଦରକାର। ଆପଣମାନେ ସେଇଟା ବେଶୀ ଜାଣିପାରିବେ, କାରଣ ଆପଣ ମିଶୁଛନ୍ତି ଲୋକମାନଙ୍କ ସାଥିରେ। ତରଙ୍ଗର ସ୍ରୋତଟା କୁଆଡ଼କୁ ଯାଉଛି? ଯଦି ଯାଉଛି ଯେ ହଁ ଭଲ କାମ ହେଉଛି, ସିଆଡ଼କୁ ଯିବ। ମୁଁ ମନେ କରିଦେଲେ କ'ଣ ବନ୍ଦ ହେଇଯିବ ନା କ'ଣ? ଯଦି ଓଲଟା ବାଗରେ ଯାଉଛି, ଲୋକ ସିଆଡ଼କୁ ଯିବେ।
ବିଶେଷ ଭାବରେ ଯଦି ଦେଖାଯାଏ, ଗୋଟେ ରାଜନୈତିକ ଦୃଷ୍ଟିଭଙ୍ଗୀ ଯଦି ଆପଣ ପୋଷଣ କରନ୍ତି ବର୍ତ୍ତମାନ ସମୟକୁ, ଆପଣ ଭାବୁଛନ୍ତି ଯେ ଆଗାମୀ ସମୟ ଅଧିକ ପରୀକ୍ଷାର ସମୟ ହେବ ଶାସନ କ୍ଷମତାରେ ଥିବା ରାଜନୈତିକ ଦଳ ପ୍ରତି?
ତେଣୁ ଆଉ ଯେଉଁ ଆଗାମୀ ସମୟ ଯେଉଁ ଆସୁଛି ବୋଲି କହୁଛନ୍ତି, ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିବ। କାହିଁକି ନା ଦୀର୍ଘ ଦିନ ଧରି ଗୋଟିଏ ଦଳ ଯେତେବେଳେ ଶାସନରେ ରହେ, ସେ ନିଶ୍ଚୟ କିଛି ଭୁଲ ଭଟକା କରିବ। ସେଇ ଭୁଲ ଭଟକାଟାକୁ ଜାଣିବା ଦରକାର ଯେଉଁମାନେ ବିରୋଧୀ। ଯଦି ସେ ଭୁଲ ଭଟକାଟା ଜାଣିପାରୁନାହାନ୍ତି, ତାହେଲେ ତାଙ୍କର କଚେ ପୁଅ ବାହାର। ଯଦି ଜାଣିପାରୁଛନ୍ତି, ତାରି ଉପରେ ସେମାନେ ନିର୍ଭର କରିକିରି ଲଢ଼ିପାରିବେ। କିନ୍ତୁ ନିର୍ଭର କରୁଛି ସେଥିପାଇଁ କଥାଟା ଯେ ଯେଉଁମାନେ ପରୋକ୍ଷ ବା ବିରୋଧୀ ଇଏରେ ଅଛନ୍ତି, ସେ କେତେ ବୁଝିଛନ୍ତି କଥାଟାକୁ, କେତେ ବୁଝେଇ ପାରୁଛନ୍ତି ନେଇକି ଲୋକମାନଙ୍କ ପାଖରେ, ସେଇଟା ତ ହେଉଛି ଗୁରୁତ୍ୱପୂର୍ଣ୍ଣ।
ଗୋଟେ ରାଜ୍ୟରେ ସ୍ଥିର ସରକାର ରହିଛି, ସ୍ଥିର ନେତା ରହିଛନ୍ତି ବା ନେତୃତ୍ୱ ଯିଏ ଦେଉଛନ୍ତି ସେ ସ୍ଥିର ହେଇକି ରହିଛନ୍ତି ଏବଂ ଗୋଟେ ରେକର୍ଡ ମଧ୍ୟ କରିବାକୁ ଯାଉଛି ବିଜୁ ଜନତା ଦଳ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ଲମ୍ବା ସମୟ ଶାସନ କରିବାର। ଜଣେ ଓଡ଼ିଆ ଭାବରେ ଆପଣଙ୍କର ଅନୁଭବ କ'ଣ ଯେ ଗୋଟେ ସ୍ଥିର ସରକାର ପାଇବା ପରେ, ସ୍ଥିର ମୁଖ୍ୟମନ୍ତ୍ରୀ ପାଇବା ପରେ ଓଡ଼ିଶା କ'ଣ ପାଇଛି?
ମୁଁ ସ୍ଥିରତାଟାକୁ ଅନ୍ୟ ଦୃଷ୍ଟିରୁ ଦେଖୁଛି। ନିର୍ଦ୍ଦିଷ୍ଟ ଲୋକ ଦୀର୍ଘଦିନ କ୍ଷମତାରେ ରହିଲେ ସେଇଟା ସ୍ଥିରତା ନୁହେଁ। ଆମେ ବୁଝିବା ଦରକାର ଯେ ଯେଉଁ ବ୍ୟବସ୍ଥାଟି, ସେ ବ୍ୟବସ୍ଥା ସ୍ଥିର କି? ଆମେ ପ୍ରାୟ ଏଠି ବାରମ୍ବାର ଏଠି ଆଲୋଚନା କଲେଣି ଯେ ବ୍ୟବସ୍ଥା ଭିତରେ ଅସ୍ଥିରତା ଅଛି, ୟାଙ୍କୁ ପଚରା ହେଉଛି, ୟାଙ୍କୁ ପଚରା ହେଉନି, ସ୍ଥିରତାଟା କ'ଣ? ତେଣୁ ଯଦି ଏଇ ଅସ୍ଥିରତାଟା ଉପରକୁ ଉଠି ଆସିବ, ଲୋକ ଭାବିବେ ଯେ ନାଇଁ, ଏଇଟା ପ୍ରକୃତରେ ଯେଉଁ କହୁଛନ୍ତି ସ୍ଥିର ବୋଲି, ଏଇଟା ପ୍ରକୃତରେ ସ୍ଥିର ନୁହେଁ, ତାହେଲେ ସେଇଟା ଲୋକମାନଙ୍କ ଭିତରେ ମଧ୍ୟ ନୂଆ ତରଙ୍ଗ ସୃଷ୍ଟି କରିବ। ମୁଁ ସେଇ କଥା କିଛି ତରଙ୍ଗ ଆଡ଼କୁ, ଶବ୍ଦ ଆଡ଼କୁ ଯାଉଛି। ଏଇଟା ଗୋଟେ ଭଲ କଥା ତା ଦୃଷ୍ଟିରୁ ବିଚାର କଲେ ନା। ଧରାଯାଉ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଗୋଟେ ଶାସକ, ମୁଁ ସେ ସ୍ୱପ୍ନ ଗୁଡ଼ିକୁ ପୂରଣ କରିବାକୁ ଚାହିଁବି, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ କରିବାକୁ ଚାହିଁବି। ସେଇଥିପାଇଁ ଆମେ ସ୍ଥିର ସରକାର ଖୋଜୁ ଯେ କାରଣ 5 ବର୍ଷରେ ତ ସରିଯାଉନି। ଗୋଟେ ଏପରିକି ପରିକଳ୍ପନା ଅଛି, ଯେମିତି ଆମେ ଗବେଷଣା କରୁ, କିଛି କିଛି ଗବେଷଣା 2 ବର୍ଷରେ ସରିଯାଏ, କିଛି କିଛି ତ ଲାଗିଯାଏ 20 ବର୍ଷ, ସରେ ନାହିଁ। ସେମିତି ଶାସନରେ କିଛି କିଛି ଯୋଜନା ଥାଏ, ଯେଉଁ ଯୋଜନା ଗୁଡ଼ିକୁ ଦୀର୍ଘମିଆଦୀ ସୂତ୍ରରେ ସାରିବାକୁ ହୁଏ। ତେଣୁ ସେଭଳିଆ ଯୋଜନା ଯେଉଁ ଶାସକଙ୍କର ଥିବ, ସେ ସାରିବାକୁ ଯିବେ। ମୁଁ ତ ଜାଣିନି ନବୀନ ବାବୁଙ୍କର ଯୋଜନା କ'ଣ, ତାଙ୍କର କ'ଣ ଅଛି ଇଏ। ସେ ଅଛନ୍ତି ଦୀର୍ଘ ଦିନ ଧରି ଅଛନ୍ତି, ଇଏରେ ଅଛନ୍ତି। ତାଙ୍କର ସେମିତି କିଛି ଯଦି ଥିବ ଯୋଜନା ଯେ ମୁଁ ଓଡ଼ିଶାକୁ ଏଇଆ କରିବାକୁ ଚାହିଁବି, ତାହେଲେ ସେଇଟା ସ୍ୱାଗତ ଯୋଗ୍ୟ। ଯଦି ତାଙ୍କର ସେମିତି କିଛି ଯୋଜନା ନାହିଁ, ମୋର ସେ ସ୍ୱାଗତ କରିବାର କିଛି ନାହିଁ।
ସାର୍, ବିଭିନ୍ନ ସମୟରେ ମାନେ ଶାସକ ଦଳ ବା ବିଜୁ ଜନତା ଦଳ କହେ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବାକୁ ସେମାନେ ଦଳ ଗଠନ କରିଥିଲେ। କେତେ ମାନେ ପାଖାପାଖି 23 ବର୍ଷ ଉପରେ ହେଇଗଲାଣି। ବିଜୁ ବାବୁଙ୍କ ସ୍ୱପ୍ନ ପରେ ଏବେ ନବୀନ ବାବୁଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ବା ଲୋକଙ୍କ ପାଖରେ କଥା କହୁଛନ୍ତି। ଏଇ ସ୍ୱପ୍ନ କ'ଣ ଥିଲା? ଜଣେ ରାଜନୈତିକ ପର୍ଯ୍ୟବେକ୍ଷକ ଭାବରେ ଆପଣ ଦେଖୁଛ ମାନେ ଜାଣିଛନ୍ତି କି ଯେ ବିଜୁ ବାବୁ କ'ଣ କ'ଣ ସ୍ୱପ୍ନ ଦେଖିଥିଲେ, ନବୀନ ବାବୁ କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି, ବିଜୁ ବାବୁଙ୍କ ସ୍ୱପ୍ନ କେତେ ପୂରଣ ହେଇଛି, କେତେ ରହିଛି, ନବୀନ ବାବୁଙ୍କ ସ୍ୱପ୍ନ କେବେ ପୂରଣ ହେବ?
ଶୁଣନ୍ତୁ, 93 ମସିହାରେ ମୁଁ ବିଜୁବାବୁଙ୍କୁ ଗୋଟେ ଇଣ୍ଟରଭ୍ୟୁ କରିଥିଲି, ତାଙ୍କ ଉପରେ ଗୋଟେ ବହି ଲେଖିବି ବୋଲି, ଖେଳୁଆଡ଼ ବିଜୁ, ତାଙ୍କର ମାନେ ଶୈଶବ କୈଶୋର ଏସବୁ ନେଇକି କରିବା ପାଇଁ। ମୋର ଯଦି ପ୍ରକୃତରେ ଥାଆନ୍ତା ବୁଦ୍ଧି ସେତେବେଳେ ମୁଁ ପଚାରିଥାନ୍ତି ଯେ ଆଜ୍ଞା ଆପଣଙ୍କର ସ୍ୱପ୍ନ କ'ଣ? ବିଜୁବାବୁ ତ ସ୍ୱପ୍ନର ତାଲିକା ଦେଇକି ଯାଇନାହାନ୍ତି। ଆମେ ଅନୁମାନ କରୁଛେ ଯେ ଏଇଗୁଡ଼ା ତାଙ୍କର ସ୍ୱପ୍ନ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ମୁଁ ତ ଯେହେତୁ ବିଜେଡ଼ିର ନୁହଁ କି ମୁଁ ପାଖରେ କଥା ହେଇନି କେବେ ନବୀନ ବାବୁଙ୍କ ସହିତ, ତାଙ୍କର ବି ସ୍ୱପ୍ନ କ'ଣ ମୁଁ ଜାଣିନି। ମୁଁ ତ ଜାଣିନି ବିଜୁବାବୁଙ୍କର ସ୍ୱପ୍ନ କ'ଣ, ଇଏ କ'ଣ ପୂରଣ କରୁଛନ୍ତି ମୁଁ କେମିତି କହିବି, ବା ନବୀନ ବାବୁଙ୍କର ସ୍ୱପ୍ନ କ'ଣ ସେ କଥା ମୁଁ କେମିତି କହିବି? ଯଦି ସ୍ୱପ୍ନର ତାଲିକା ବାହାରି ଯାଆନ୍ତା ତାହେଲେ ଜଣାପଡ଼ନ୍ତା ଯେ ଏୟା ଏୟା କରିବା ପାଇଁ ସେ ସ୍ୱପ୍ନ ଦେଖୁଛନ୍ତି। ସେଗୁଡ଼ା ତ ନାହିଁ, ତେଣୁ ଏ ସ୍ୱପ୍ନ କଥାଟା କାହିଁ ଉଠେଇବା?
ଯେ କାହିଁକି ସେଇଟାକୁ ଗୋଟେ ଆଧାର କରୁଛି ଗୋଟେ ଦଳ ଯେ ଆମେ ସ୍ୱପ୍ନ ପୂରଣ କରିବା ପାଇଁ ଆସିଛୁ, ସ୍ୱପ୍ନ ପୂରଣ କରିବାର ସୁଯୋଗ ଆମକୁ ଦିଅ।
ସିଏ ମୁଁ ଆରମ୍ଭରୁ କହିଛି, ପ୍ରତ୍ୟେକ ଦଳ ତାଙ୍କର ସ୍ପେସ୍ ଖୋଜନ୍ତି ତିଆରି କରିବା ପାଇଁ। ଯେମିତି ଆପଣ ଛବିଟିଏ ଆଙ୍କିବେ, ଗୋଟେ କାନଭାସ୍ ତ ଆପଣଙ୍କ ଦରକାର, ତେଣୁ ସେ ତିଆରି କରନ୍ତି, ସେଥିରେ କିଛି ଦୋଷ ନାହିଁ। ଆଉ ସେ ନ କହିଲେ ଆସିବେ କେମିତି କ୍ଷମତାକୁ? ସେ ସ୍ୱପ୍ନ କଥା କହିଲେ ଲୋକ ଭାବିବେ, ଯେଉଁମାନେ ଭଲ ପାଆନ୍ତି ବିଜୁବାବୁଙ୍କୁ, ଆଚ୍ଛା ବିଜୁବାବୁଙ୍କର ଏସବୁ ସ୍ୱପ୍ନ ଥିଲା, ସାରିପାରି ନାହାନ୍ତି, ନାଇଁ ନାଇଁ ନାଇଁ, ଆମେ ସେ ସାଥିରେ ସାମିଲ ହେବା ନା, ଆମର ପ୍ରିୟ ନେତା ଦେଖିଥିଲେ ସ୍ୱପ୍ନ। କିନ୍ତୁ ମୁଁ ଜାଣିନି ତାଙ୍କର ପ୍ରକୃତରେ ସ୍ୱପ୍ନ କ'ଣ, ଯେଉଁମାନେ ଜାଣିଛନ୍ତି ଜାଣିଥିବେ।